ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ କାଲିଠୁ ତ ଘରକୁ ପଳେଇ ଆସିଲିଣି। ଆଉ ଆଜି ହେଉଛି ଆମ ଗାଁ ଯାତ୍ରା, ମାନେ ସାତ ଦୋଳ ଯାତ୍ରା। ଶାଶୁଘର ଗାଁରେ ଆଜି ହେଉଛି ସାତ ଦୋଳ ଯାତ୍ରା। ତ ସେଇଥିପାଇଁ ଘରଟା ଆଜି ଚହଳି ଗହଳି, କାହିଁକିନା ଭଣଜା ଆସିଛନ୍ତି ଆଉ ଯାଇଛନ୍ତି ସମସ୍ତେ ଚିକେନ୍ ଆଣିବାକୁ। ମୋ ପୁଅ ହେରିକା ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସାରିକି ବି ଆସିଲେ। ଆସିଲା ପରେ ଯାଇଛନ୍ତି ସବୁ ଚିକେନ୍ ଆଣିବାକୁ। ଚିକେନ୍ ଆଣିଲେ ଆଜି ଯେହେତୁ ଯାତ୍ରାଟା, ଖିଆପିଆ ଧୁମ୍ ମଜା କରିବେ। ରାତିରେ ପୁଣି ଯାତ୍ରା ଦେଖିଯିବେ, ସେଠି ପୁଣି ମଜା କରିବେ, ଏନ୍ଜୟ କରିବେ ଏମିତି। ଆଉ ଏବେ ରୋଷେଇବାସ ତ ମୋର ଅଧା ଅଧି ସରିଗଲାଣି। ଚିକେନ୍ ପାଇଁ ଏଠି ମସଲାଟା ବସେଇଛି। ସେମାନେ ଆଣିନାହାନ୍ତି, କିନ୍ତୁ ତା ପୂର୍ବରୁ ମସଲା କଷେଇକି ରଖିଦେଇଥିବି। ସେମାନେ ଆଣିଲା ପରେ ସାଙ୍ଗେ ସାଙ୍ଗେ ପଡ଼ିବ। ଭାତ ବସିଛି। ଆଉ ଏଠି ଆମର ଟେଷ୍ଟି ଟେଷ୍ଟି ସନ୍ତୁଳା ରେଡ଼ି ହେଇଯାଇଛି। ଆଉ ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଚାଲନ୍ତୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆଜି ସିମ୍ପଲରେ ବି ରୋଷେଇ କରୁଛି, ବେଶୀ କିଛି କରିବିନି, ଖାଲି ସନ୍ତୁଳାକୁ ଚିକେନ୍, କାହିଁକିନା ରାତିରେ ମାନେ ବାହାରେ ହୁଏତ ଖାଇପାରନ୍ତି, ଆଉ ସେଇଥିପାଇଁ ବେଶୀ କିଛି କରୁନି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ତ ଏଠି ଆମର ଚିକେନ୍ ପାଇଁ ମସଲା ପିଆଜ ଭାଜୁଛି, ଆଉ ସେପଟେ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି। ପୁଣି ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରୁଥିଲି ଏପଟେ। ଆଉ ଭାତଟା ବି ବସିଛି। ଆଉ ଟେଷ୍ଟି ଟେଷ୍ଟି ସନ୍ତୁଳା ଟିକେ କରିଦେଇଛି। ଆଉ କାହିଁକିନା ଯେହେତୁ ଆଇଁଷ କଲେ ଖାଲି ଆଇଁଷ ଲଗେଇ କ'ଣ ଖାଇବେ? ଆଜି ସବୁ ଆଉ ଏଥିରେ ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା ଆଉ ଜହ୍ନି, ଟମାଟୋ, ଗାଜର ସବୁ ପକେଇକି ଆଜି ଗୋଟେ ବଢ଼ିଆ ସନ୍ତୁଳା କରିଛି। ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ଧନିଆ ପତ୍ର ରଖିଛି, ଆଉ କିଛିଟା ଅଲଗା ରଖିଛି। ମୁଁ ମୋ ପାଇଁ ଅଲଗା ଟିକେ ଚିକେନ୍ ବନେଇବି ବୋଲି ଭାବୁଛି। ଦେଖାଯାଉ, ତ ବନେଇଲେ ସେଇଟା ମୋ ପାଇଁ ଆଉ ମୁଁ ଖାଇବି ସେଇଟା। ଆଉ ଆଣନ୍ତୁ, ଆଣିଲା ପରେ ଦେଖାଉଛି। ୟା ଭିତରେ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଛି ଚିକେନ୍ ଲେଗ୍ ପିସ୍, ଖାଲି ଲେଗ୍ ପିସ୍ ଗୁରା ଦେଖନ୍ତୁ, ଲେଗ୍ ପିସ୍କୁ ଥାଇ ପିସ୍ ଗୁରା। ତ ଏଇଗୁରା ଆଜି ଖିଆ ହେବ ଯାତ୍ରାରେ, ଧୁମ୍ ମଜା ହେବ। ଆଉ ମସଲା ତ ଅଲରେଡ଼ି କଷାକଷି ମୋର ସରିଲାଣି। ଆଉ ମୋ ପାଇଁ 2 ପିସ୍ ମୁଁ ଅଲଗା ବାହାର କରିଦେବି, ସେଇଟା ଭଜା ଟାଇପ୍ର କରିବି। ଆଉ ଏବେ ମସଲା ଏଠି କଷେଇ ଦେଇଛି। ଆଉ ଏଥିରେ ତାଙ୍କ ପାଇଁ ଯାଉଛି ଝୋଳ କରିଦେବି, ସମସ୍ତେ ଖାଇବେ ଘରେ। ଆଉ ମୋ ପାଇଁ ଅଲଗା ଯେଉଁଟା ବାହାର କରିବି, ସେଇଟା ଭଜା ହେବ। ଆଉ ଭାଜିବା ପାଇଁ ଏଠି ପିଆଜ ଆଉ ଏଇଟା ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଯେଉଁ ଡେମ୍ଫ ଥିଲା ତାକୁ ଛେଚି ଦେଇକି ରଖିଦେଇଛି। ପିଆଜ, ଟମାଟୋ କାଟି ଦେଇଛି। ଆଉ କ'ଣ, ମୋ ପାଇଁ ଖାଲି ଭଜା ଟାଇପ୍ର ଟିକେ ହେବ। ମସଲା ମସଲି କିଛି ପକେଇବିନି, ସାଧା ସିଧାରେ ଗୋଟେ ବନେଇକି ଆଜି ଖିଆ ହେବ। ଆଉ ତ ଯାତ୍ରାକୁ ଆସିଗଲା ଆମର ଚିକେନ୍। ଚାଲନ୍ତୁ ରୋଷେଇ କରିବା। ଆଉ ଧୁଆ ଧୁଇ କରିକି ସଫା କରିଦେବି, ରନ୍ଧା ହେବ। ତ ଚିକେନ୍ ଏଠି ମୋ ପାଇଁ ନା ଲୁଣ ହଳଦୀ ପକେଇକି ସିଝେଇକି ତାକୁ ବସେଇଲିଣି। ତାକୁ ଆଜି ସିଝାରେ ଗୋଟେ କରିବି, ତାକୁ ସିଝେଇକି ଆଜି ମୁଁ ଏଇଟା କରିବି। ଆଉ ଏପଟେ ମସଲା କଷେଇ ନେଇଛି, ଏଇଟା ସବୁ ରନ୍ଧା ହେବ। ଆଉ ଚିକେନ୍। ସମସ୍ତେ ଗୋଟେ ଗୋଟେ ପିସ୍ ଆଜି ଖାଇଦେବ ଆଉ।
ଓକେ, ଇଏ ଆମ ରୋଷେଇଆ।
ଆଉ ମୋ ପାଇଁ ତ ସିଝା ମାଂସ ମୁଁ ରଖିଛି, ସିଝେଇକି ତାକୁ ଇଏ କରିକି ଭାବିଥିଲି ଦହି ପକେଇକି ଗୋଟେ ଚିକେନ୍ କରିବି ବୋଲି। କିନ୍ତୁ ଦହି ଆଜି ଗାଁ ଯାତ୍ରାକୁ ଦୋକାନ ବଜାର ବନ୍ଦ କି କ'ଣ ମିଳିଲାନି, ସେଇଠି ଫେରିକି ଆସିଲେ ସମସ୍ତେ। ଆଉ ମୁଁ କହିଲି ହଉ, ସାଧା ସିଧାରେ ରାନ୍ଧିଦେବା ଆଉ କ'ଣ। ମାନେ ଭାବିଥିଲି ଦହି ପକେଇକି ତାକୁ ମସଲାରେ ଭାଜିଥାନ୍ତି, କିନ୍ତୁ ଅବିକା ତାକୁ ମସଲାରେ ମାନେ ନ ଭାଜିକି ତାକୁ ସିଝେଇ ଦେଇକି ଗୋଟେ ବନେଇଦେବି ଆଉ ଏଇଟା କରିବି। ଆଉ ଦେଖନ୍ତୁ, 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 ଆଉ ଏପଟେ ଆମ ଭଣଜା ବି ଠିଆ ହେଇଛନ୍ତି। ମୁନିଆ ଭାଇକି ଦେଖେଇବେ ଭଲରେ ଦେଖା, ତମ ଭାଇ ଆସିଛନ୍ତି, ସେ ପଛପଟେ ଲୁଚିଲେ।
ମୋ ଭାଇ ଆଇଛି।
ଆମର ଏଠି ଯେଉଁ ଚିକେନ୍ ସିଝେଇଥିଲି, ଆଉ ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ ଅଦା, ରସୁଣ ଆଉ ସେ ଯେଉଁ ଛେଚା ଛେଚି କରି ରଖିଥିଲି ଟମାଟୋ ସବୁ ପକେଇ ଦେଇଛି। ସେଇ ସିଝାରେ ହିଁ ଆଜି ସେସବୁ ସିଝିବ, ଆଉ କିଛି ଦେବିନି। ଆଉ ୟା ଭିତରେ ମାନେ ଆଜି ଲୋ ଅଏଲ୍ କୁକିଂଟା ମୋର ଚାଲିଛି। ଆଉ କ'ଣ, ଆଉ ଏପଟେ ବି ଇଏ ମସଲା କଷାକଷି କରିକି ଚିକେନଟା ପକେଇ ଦେଇଥିଲି। ଆଉ ଖାଲି ଲେଗ୍ ପିସ୍ ଯେ ଦେଖନ୍ତୁ କେମିତି ବୁଲୁଛି କଡ଼େଇଟାରେ। ଆଉ ଇଏ ରେଡ଼ି ହେଇଗଲେ ଗଲା। ଆଉ ଭାତ ବି ସେପଟେ ହେଲାଣି, ଚାଲି ଭାତ କାଢ଼ିଦେବି। ଆଉ ଚିକେନ୍ ହେଇଗଲେ ପିଲାମାନେ ଖାଇବେ, ରାତିକି ଯିବେ ନାଚ ଦେଖି। ଏପଟେ ଇଏ ରହିଲା। ଆଉ କିଛି ପାଉଡ଼ର ମସଲା ଦେଇନି, ଖାଲି ଟିକେ ହାଲକାରେ ଲଙ୍କା ଗୁଣ୍ଡ ପକେଇଥିଲି ଆଉ ରାଗ ଖାଇ ବୋଲି, ନହେଲେ ନାହିଁ ଲଙ୍କା ଗୁଣ୍ଡ ସ୍କିପ୍ କରିଦେଲେ ବି ଆହୁରି ବଢ଼ିଆ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ରେଡ଼ି। ଏ ଚିକେନ୍ ରେଡ଼ି, ଏ ଚିକେନ୍ ବି ରେଡ଼ି। ଏଇଟା ହେଉଛି ସିଝା ଚିକେନ୍, ଆଉ ତଳୁ ଲାଗିଗଲା ସିଝେଇଥିଲି ଯେଉଁ, ତାକୁ ରାମ୍ପି ରାମ୍ପିକା ମିଶାଇ ଦେଇଛି। ଏଇଟା ଟିକେ ଯେଉଁ ପୋଡ଼ାଳିଆ ଯେଉଁ ସେପଟେ ପିଲାମାନେ ହୋ ହାଲା ହେଉଛନ୍ତି, ଟିକେ ଇଗ୍ନୋର କରିଦେବେ। ଯେହେତୁ ଏକାଠି ହେଇଛନ୍ତି, ନିହାତି ସେମିତି ହେବ। ତ ତାକୁ ଟିକେ ରାମ୍ପିକି ଯେଉଁ ପୋଡ଼ପୋଡ଼ିଆଟା, ସେଇଟା ଟେଷ୍ଟ ଟିକେ ଅଲଗା ଆସିବ, ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ରାମ୍ପା ରାମ୍ପି କରିକି ତା ଉପରେ ସବୁ ଦେଇଦେଇଛି। ଆଉ ଏପଟେ ତ ରହିଲା ଆମର ଟେଷ୍ଟି ଟେଷ୍ଟି ଚିକେନ୍ ଝୋଳ। ଆଉ କ'ଣ, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଏବେ ଚାଲିଲି ପିଲାମାନଙ୍କୁ ଡାକିବି, ସମସ୍ତେ ମିଶି ମିଶିକି ଖାଇବେ। ଆଉ ସନ୍ତୁଳା ହେଇଯାଇଛି। ଆଉ ବୋଉ ଦେଇଥିଲା ଘାଣ୍ଟ ତରକାରୀ ଯେ ସେଥିରୁ ଟିକେ ଅଛି, ତାଙ୍କୁ ଦେବି। ଯଦି ଖାଇବେ ଖାଇବେ, ନଚେତ୍ ମୁଁ ଖାଇଦେବି ସବୁ। ଆଉ ଚାଲନ୍ତୁ, ଏବେ ପିଲାମାନଙ୍କୁ ଡାକିଦେବା, ଖାଇବେ। ଆଉ କେମିତି କ'ଣ ଟେଷ୍ଟ ହେଇଛି ସେମାନେ ଦେଖିକି କହିବେ। ଆଉ ତ ସମସ୍ତେ ଖାଇ ବସିଲେଣି। ଆଉ ନନିଆ, କେମିତି ଲାଗୁଛି? ଭଲ ଟେଷ୍ଟି ଲାଗୁଛି? ଆଉ ତୋର ତ ଚିକେନ୍ ହେଲା, କିଛି ଦରକାର ନାହିଁ। ଆଉ ଏମିତି କ'ଣ କରୁଛୁ? ମିଶିକି ଖା। ପିୟୁଷ, ପିୟୁଷ, କେମିତି ଲାଗୁଛି? ବଢ଼ିଆ। ହଁ, ଖାଇଦିଅ। କ'ଣ ଦରକାର ଆଉ କୁହ। ତମେ ଖାଇସାର, ମୁଁ ଖାଇବି। ଆଉ ହଁ, ଛିଡ଼େଇ ଦେଲା। ଆଉ ଚିକେନ୍ ଫଡ଼ିଆ ଲାଗୁଛି ଭାରି ବଢ଼ିଆ। ଆଉ ତ ଖାଲି ଲେଗ୍ ପିସ୍ ଆଣିଥିଲେ। ଆଉ ଖାଇଦିଅ, ଖାଇଦିଅ। ହଁ, ତୋର ପ୍ରିୟ ନା? ଆଉ ଖାଇଦିଅ, ମିଶେଇକି ଖାଇଦିଅ, ଖାଇଦିଅ। ସେମାନେ ଖାଇଗଲେ ଆଉ ମୁଁ ଖାଇବାକୁ ବସି ପଡ଼ିଲିଣି। ଆଉ ଆଜି ନା ମସ୍ତ ହେଇଛି ଚିକେନ୍ ସିଝାଟା। ଖାଲି ଯେମିତି ନର୍ମାଲ୍ ସିଝେଇ ଦେଇଥିଲି, କିନ୍ତୁ ଏତେ ଟେଷ୍ଟି, ବିଶ୍ୱାସ କରିବେନି। କୌଣସି ମସଲା ବି ଦେଇନି, ଖାଲି ଲୁଣ, ହଳଦୀ, କଞ୍ଚା ଲଙ୍କା। କଷା ମସଲାକୁ ବି କାଟିଦେବ, ଏତେ ଟେଷ୍ଟି ଯେ। ତା ସାଙ୍ଗକୁ ସନ୍ତୁଳା କରିଥିଲି ଜାଣିଛି, ଆଉ ବୋଉ ଦେଇଥିଲା ଘାଣ୍ଟ ତରକାରୀ, ସେଇଥିଲା ମସ୍ତ ମସ୍ତ ପୁରା ସୁପର। ସାଙ୍ଗମାନେ, ରାତି ଅବିକା ବର୍ତ୍ତମାନ ରାତି 8ଟା। ଆଉ ସମସ୍ତେ ଯାତ୍ରା ଫାତ୍ରା ଦେଖିଯିବେ, ଆଉ ମୁଁ ଯିବିନି। କିନ୍ତୁ ମୁଁ ଯିବି ଆମ ଗାଁ ଯାତ୍ରା ଦେଖି, ମାନେ ବାପଘର ଗାଁ ଯାତ୍ରା। ସେଠି ଆରମ୍ଭ ହେଇଯିବ ପୁଣି, ଆଉ ସେଠି ହିଁ ଯାତ୍ରା ମୁଁ ଦେଖିବି। ଆଉ ଏବେ ମୋର ଖାଇ ନେଉଛି। ରୁଟି ଥିଲା ଆଉ ଭଜା ଟିକେ କରିଦେଇଥିଲି, ତାକୁ ବି ମୁଁ ଏବେ ମୋର ଖାଇଦେଉଛି। ସେମାନେ ଯାତ୍ରାକୁ ଯାହା କିଣାକିଣି କରିକି ଆଣିକି ଖାଇବେ, ମୋର ତ କିଛି ଖାଇବାର ନାହିଁ। ରୁଟିକୁ ଭଜା, କୋବି ଆଳୁ ଭାଜି ଦେଇଥିଲି ଆଉ ରୁଟି ହେଇଗଲା। ଆଉ ଆମ ଗାଁରେ ନା 3 ଦିନ ଯାତ୍ରା ହେବ। ମୋର ଟୋଟାଲ୍ ଇଚ୍ଛା ନାହିଁ। ଆମ ଯେହେତୁ ଶାଶୁଘର ଗାଁ, ଫ୍ରି ଷ୍ଟାଇଲ୍ରେ ବୁଲି ହେବନି, କିଛି କରିହେବନି, କିଣା ବିକା ବି କରିହେବନି, ତେଣୁ ଯିବି କାହିଁକି? ଘରେ ଖାଇ ପିଇକି ରେଷ୍ଟ ନେବି। ଯେଉଁଦିନ ବାପଘର ଗାଁକୁ ଯିବି, ସେଇଠି ଯାତ୍ରା ହେବ, ସେଇଠି ହିଁ ଧୁମଧାମ ଆମର। ଆସିଗଲେ ଆଉ ତ ଚାଲିଲି। ଆଉ ଖିଆପିଆ ସାରି ଦେଇକି ରେଷ୍ଟ କରିବା। ଫୁଲ୍ ଟାୟାର୍ଡ଼। ଘରକୁ କୁଣିଆ ମାତ୍ର ଆସିଲେ ପୁରା ଟାୟାର୍ଡ଼। କେହି ନଥିଲେ ନାହିଁ, ଥିଲା ମାତ୍ରେ, ଗହଳି ହେଲା ମାତ୍ରେ କାମ ଅଧିକ ଲାଗୁଛି। ଚାଲନ୍ତୁ, ଆଉ ବ୍ଲଗ୍ଟା ଏଇଠି ରଖିଦେବା। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।